ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଆଜି ନା ସରି ବାର ଆଜି ଶୁକ୍ରବାର, ଟାଇମ୍ ବି 10:30 ହେଇଗଲାଣି। 10:30। ଏତେ କାମ ଯେ ମାନେ ମର୍ଣ୍ଣିଂ ଜଣାଉଛି, ମର୍ଣ୍ଣିଂ ଜଣାଉଛି। ଆସି ଟାଇମ୍ 10:30 ବେଳେ। ଆଜି ପ୍ରବଳ କାମ, ସଫାସଫି ମେଞ୍ଚେ ଥିଲା। ସଫାସଫି କ'ଣ ମାନେ ଲୁଗାପଟା ମେସିନ୍ରେ ସବୁ ପୁରେଇଲି, ସଫା ହେଲା। ଆକ୍ୱାଗାର୍ଡ଼ ସରି କ'ଣ ସେଟା ଇନଭେଟରରେ ପାଣି ସରିଯାଇଥିଲା, ପାଣି ପଶା ହେଲା। ଭାତ କଲି, ତରକାରୀ ବି ବସେଇ ଦେଇଛି। ଆଳୁ, ସାରୁ, ବାଇଗଣ ତାକୁ ଗୋଟେ ତରକାରୀ ସୋରିଷ ମସଲା ଦେଇକି, ପୁରା ଟିକି ଟିକି ପାତି ଚୁଙ୍ଗୁଡ଼ି ଯେଉଁ କୁହନ୍ତି, ତାରି ଶୁଖୁଆ ତରକାରୀ ହେବ। ତରକାରୀ ବସେଇ ଦେଇଛି, ଶୁଖୁଆଟା ଭାଜୁଛି। ଧୋଇ ଧାଇକି ବସେଇ ଦେଇଛି। ଶୁଖୁଆଟାକୁ ବାଛି ବୁଛିକି ଧୋଇଦାଲି, ତେଲ ଲୁଣ ପକେଇକି ହଳଦୀ ପକେଇ ଭାଜି ଦେଉଛି। ତରକାରୀଟା ବି ହେଇ ଆସିଲାଣି, ଖାଲି ଫୁଟିବ। ଫୁଟିଲେ ଏ ଯେଉଁ ବଘାରିବି, ବଘାରିକି ଶୁଖୁଆଟା ପକେଇବି। ଏଇଟା ଶୁଖୁଆ କଢ଼େଇ ଦେଖନ୍ତୁ, କାରଣ ଆଇଁଷ ହେବା ପାଇଁ ଗୋଟେ ଅଲଗା କଢ଼େଇରେ ମୁଁ ଭଜା ଭଜି କରେ। ଆଉ କରେଣ୍ଟ ପଳେଇଲା ଯା। ତରକାରୀଟା ସିଝି ଯାଇଛି ତ ଖାଲି ଚୁଙ୍ଗୁଡ଼ି ଶୁଖୁଆଟା ହେଇଗଲେ, ଶୁଖୁଆଟା ହେଇଗଲେ ପଡ଼ିବ। ତରକାରୀଟା ଘୋଡ଼େଇକି କରେଣ୍ଟ ପଳେଇଲା। ଆଉ ଏମିତି କାମ ଚାଲିଛି। ଶୁଖୁଆଟା ଭାଜିଦିଏ, ତରକାରୀ ବି ଆଉ କ'ଣ ମୂଳା କାଟିକି ଥୋଇଛି, ଭାଜିବି। ବାଇଗଣ ଦେଖନ୍ତୁ କେଡ଼େ କେଡ଼େ ବଡ଼, ସବୁ ପୋଡ଼ା ହେବ। ରସୁଣ ଥୋଇଛି ଛଡ଼େଇକି, ଆ ଭିତରେ କାଟିକି ସବୁ ରସୁଣ ଭର୍ତ୍ତି କରିବି, ତେଲ ଭର୍ତ୍ତି କରିକି ପୁରା ବାଇଗଣ ପୋଡ଼ା ହେବ। ଥୋଇଛି 3ଟା ବାଇଗଣ, ଟମାଟର ଏମିତି ସବୁ ପୋଡ଼ିବି। ଆଉ ମୂଳା ଭଜା ହେବ, ଶାଗ ବି ଭଜା ହେବ। ଏମିତି ରୋଷେଇ ତ ଚାଲିଥିବ, କ'ଣ କରିବା। ଏମିତିରେ ସବୁ କାମରେ ମୁଁ କେତେ କଷ୍ଟରେ ଭିଡ଼ିଓ କରୁଛି ଜାଣିପାରୁଥିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଦେଖିବା, ମୁଁ କାମ ସାରେ କଥା ହେବି, ବହୁତ ବ୍ୟସ୍ତ। ପୋଡ଼ା ହେବ ଦେଖନ୍ତୁ, ବାଇଗଣ ପୋଡ଼ା ହେବ କେମିତି। ଏମିତି ସବୁ ଛୁରୀରେ ଦାଗ କରିଦେଇଛି, ଫୁଟେଇ ଦେଇଛି। ତେଲ ମାରିଦେବା। ଦେଖନ୍ତୁ ବାଇଗଣ ସବୁ କଣା ଦିହରେ, ସରି, ସବୁ କଣା ଦିହରେ ରସୁଣ ପୂରେଇ ଦେଇଛି। ଏମିତି ଗୋଟେ ଲେଖା ପାଖୁଡ଼ା ସବୁଆଡ଼େ, ଏମିତି ସବୁଆଡ଼େ ପୂରେଇ ଦେଇଛି। ଏମିତି ପୋଡ଼ିବେ ଗ୍ୟାସ୍ରେ। ଏମିତି ଷ୍ଟାଣ୍ଡ ଗୋଟେ ଥୋଇ ଦେଇଛି। ଏମିତି ବାଇଗଣ ପୋଡ଼ିବେ, ତା ଟେଷ୍ଟଟା ବଢ଼ିଆ। ଭର୍ତ୍ତା ଚକଡ଼ିବେ କଞ୍ଚା ତେଲ ପକେଇକି। ଏମିତି ଟିକେ ବୁଲେଇ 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 ଦେଖେଇବେ, ଟିକେ ଛାଟିକେ ବୁଲେଇବେ, ପୁରା ଗ୍ୟାସ୍ରେ ପୋଡ଼ିଯିବ ପୁରା। ତେଲ ମାରି ଦେଇଥିବେ, ଦେଖନ୍ତୁ ପୁରା ତେଲ ମାରିଛି ମୋ ହାତ ତେଲ। ଭଜାଟା ବସେଇଛି। ବାପଲୋ, କେତେ ପାଣି! ତରକାରୀ ବି ଭାତ ବି ହେଇସାରିଲାଣି, ତରକାରୀ ବି ଆଇଁଷ ତରକାରୀ। ହେଇସାରିଲାଣି, ବସିଛି, ପୋଡ଼ା ହେଉଛି। ଏଇଟା 3:30 ହେଇଛି, ଯେମିତି ଲାଗିଲାଣି 4ଟା 5ଟା। 3:30 ବେଳୁ କେମିତିଆ 3:28 ବା, 3:28 ଯେମିତି ଲାଗୁଛି 5ଟା। ପଟ୍ଟାମୁଣ୍ଡାଇରେ ପହଞ୍ଚିବୁ, କିଣାକିଣି କରିବୁ।
ବୁଟ ଛୁଆଙ୍କର। ଜଣ ଯାଉଛୁ। ଆଉ ଦେଖିବା କ'ଣ ଅଛି ସେଠି କିଣା। କାଇଁ? ହଁ। ଏ ଝିଅର ଆସିକି ଏଇଠୁ ଥରେ ଏଇ ଚପଲ ନେଇନଥିଲୁ? ପୁଅ ତୋର ଏଇ ଚପଲ ଏଇଟା ତୁ ମାଡୁନଥିଲୁ? ଏଥିରେ ସବୁ ପଟେ ପଟେ ଆ ଆ ଆ ଓ ସେ ଆଉ ନାହିଁ ବା, ସିଏ ତାଙ୍କର ରଖିଦେଇଛନ୍ତି ଭିତରେ। ଆସୁନ ଦେଖିବା।
ତାହେଲେ ଏଇ ଆଉ ନାହିଁ।
ଲ୍ୟାନ୍ସର 10 ନମ୍ବରିଆ ବା ଏଇଭଳିଆ କ୍ୱାଲିଟି ଅଛି। ଭାଇ, ଟିକେ ଜରି ଭାଇ ପିନ୍ଧ ନା, ଜରି ଦେଲେ ଏଇଟା ପିନ୍ଧିବ, ଜରି ହବନି।
ଏଇଟା 8 ନମ୍ବର ନା ପଶୁନି ଗୋଡ଼ରେ।
କାଇଁ ଛୁଆଙ୍କ ଚପଲ କାଇଁ?
ଦେଖୁନ ଆଉ।
ଛୁଆଙ୍କ ଚପଲ କାଇଁ?
ଏଗୁଡ଼ା ସବୁ ଯାକ ୟାର ସବୁ 10 ଅଛି ଏଇ ଯୋଉ
ହଁ, କହିଲେ ସେ ଦେଖିବେ।
ତ ଅଛି ବୋଲି।
ଦୋକାନ ଆଉ ସେ ମୁଣ୍ଡ ଯାଙ୍କେ ଲାଗିଛି।
ନେଟରେ ମଗେଇଥିଲି କୋଉଟା?
କାର?
ମୋର ଏଟା ମଗେଇ ନଥିଲି ଦେବି।
ଏଇ ଟାଇପ୍ର, କିନ୍ତୁ ସେଟା ଅଲଗା, ଇଏଟା ଲାଷ୍ଟିଂ। ଏଇଟା ଏମିତିଆ ମାଡ଼ିଥିଲ ଓମ୍ର। ଏଇଟା କିନ୍ତୁ ଅଧିକ ପଇସା, 400 ଟଙ୍କା ଖଣ୍ଡେ। ଆମେ ଯେଉଁ ନେଟ୍ରେ ମଗେଇଥିଲୁ 250 ଟଙ୍କା, ତା କ୍ୱାଲିଟି। ଏଇଆକୁ ନଉନ।
ନା।
ରାଜୁ ଜିନିଷ।
ଆର ବର୍ଡର, ଏଇ ଲ୍ୟାନ୍ସର ବର୍ଡର।
ଧଳା ସବୁ ସୋଲ ଧଳା।
ଏଇ ଧଳା ନୁହଁ, ଏଇ କଲରଟା ନାହିଁ।
ସବୁ ସୋଲ ଧଳା।
ଏଇଟା କଣ ଧଳା?
ଭେରରେ ସେ ବି ଧଳା ଟାଇପ୍ ଆଉ କଣ।
ଟାଇପର ଏଟା ହ୍ୱାଇଟ୍ ହେଇଯାଉଛି, ଏଟା ଟିକେ ଇଏ ହେଲେ ଆଉ।
କଲରଟା ଅନୁସାରେ ଟିକେ ସ୍କୁଲ ଟିକେ ପଇସା।
ଏଇ ବୁଟ କହୁଥିଲି।
ଏଇଟା ଧଳା କଳା ପୁଅର। ବଢ଼ିଆ ଧଳା। ଏଟା ଦିଦିର ହେଇଯିବନି।
ହ୍ୱାଟ୍ସଆପ୍ ଅଛି ହେଲା।
ର।
ଏଇଥିରେ ପଠେଇଲ।
ସେକେଣ୍ଡ।
ଏଇଟା ନେଲେ।
ଯାହା ଅଛି ପଠାଅ।
କୋଉଟା ହେଲା?
ଏଇଟା ଦି ହଳ, ଏ ବ୍ଲାକ୍।
ହଁ,
ତିନି ହଳ।
ଲେଖି ପଠେଇଲ ହ୍ୱାଟ୍ସଆପ୍।
ଏ ତିନି ହଳ ଦିଅ ଏଟା।
ହ୍ୱାଇଟ୍ ଅଛି 340।
କ'ଣ ଏତେ କହୁଛ?
ଭାଇ, ଏଟା କଣ?
ଆଉ ଇଏ କେତେ? ବ୍ଲାକ୍ଟା କେତେ? ବ୍ଲାକ୍ଟା କେତେ?
ଝିଅର କୋଉଟା ନେଲୁ?
319।
ଆମେ ଦବା ଆଉ କଣ?
ଏଟା କ'ଣ ଭଲ ଷ୍ଟାଇଲିଶର ଦେଖଉନ। ଆଉ କ'ଣ ଅଛି? ଏଇଟା ସିପୁ ଭଲ ଦେଖାଯାଉଛି। ତା ଭିତର ଉପର ଷ୍ଟୋନକୁ ଦେଖ ନା, ତା ଭିତରଟାକୁ ଦେଖ।
ନା, ଭିତର ତାତ ତାତ।
ପୁରା ଇଏ ନିଝାଲିଆ ଯାଉଛି। ଏଇ ଯୋଉ ହାପୁ କୁଆଡ଼େ ଗଲା?
ସେ ନନେଇ ପାଖରେ ଠିଆ ହେଇଛି।
ଏଇଆକୁ ନେଇଯା, 50-60 ହଜାର ଟଙ୍କା।
50-60 ହଜାର ଟଙ୍କା? ମୋ ସ୍ତ୍ରୀ ଆଇଲେ ନେବି।
ଏଇଟା ବାହା ହେବିନି।
ମୋ ସ୍ତ୍ରୀ ଆଇଲେ ମୁଁ ସେଇଟା ନେବି।
ମୁଁ ବା ନେବି।
ନହେଲେ ରୁଷିବ, କଣ ସେ କଥା ମୁଁ ପାଇବି।
ଆଉ ପତଳା ପଇସା ଦବ, ଏଇଆକୁ ନେଇକି ଯିବ ହେଲା।
ନା, କପାଳ ବାସା ହବ ନା, ଯାହା ଦେଖା ଯୋଉ ରେଟ୍ ବାଟ କହିଲଣି।
ମୁଁ ଏବେ ସୁନା କଲେ ମୋର 50,000 ଟଙ୍କା ପଡ଼ିଲାନି। 25,000 ଦେଇଛି, ଆଉ 25,000 ତା ପାଖରେ ବାକି ଅଛି।
ବାଛ ବାଛ, ଦୁଇ ଛଅ ବାଛ ଦିଟା।
ନବ କଣ?
ସେଟା ବିସ୍କୁଟ ମ, ଗୁଡ଼ ପାଗ ବିସ୍କୁଟ।
ନବ?
ସେଟା ଟେଷ୍ଟ ଲାଗିବ।
ଇଏକୁ?
ମିଠା ଗଜା ନବ ଓ।
ଛୁଆ
ଚାଉମିନ, ଅଣ୍ଡା ପକୋଡ଼ା, ଅଣ୍ଡା ଚପ୍ ଚାଉମିନ ନା ଯୋଉ ସରି, ଅଣ୍ଡା ଚପ୍, ଚିଲି ପକୋଡ଼ା, ଚିକେନ ପକୋଡ଼ା।
ଚିକେନ ପକଲା, ଆମ ପୁଅ କହିଲା ଚିକେନ ପକଲା। ପୁଅ, ଟିକେ ଯା ନା ଗାଡ଼ି। ଆଉ ବାପା ଆଣୁଛନ୍ତି, ଘରେ ଖାଇଦେବା। ଲେଟ୍ ହେଲାଣି ବା, ଅନ୍ଧାର ହେଲାଣି। ହାଏ ଫ୍ରେଣ୍ଡ, ଟାଇମ୍ ଆସିକି 7:20 ହେଇଗଲାଣି। ଆସିଲିଣି 6ଟା ବାଜିବାକୁ ଥିଲା 5 ମିନିଟ୍ ଖଣ୍ଡେ, ଆସିକି ପହଞ୍ଚିଲି। ପଟ୍ଟାମୁଣ୍ଡାଇ ମାର୍କେଟ ଯାଇଥିଲି, କିଣାକିଣି ବହୁତ ଥିଲା, ସବୁ କିଣାକିଣି ବି କରିଦେଲି। ଆଉ ସୁନା ଟିକେ, ସେ ଦିଅରର ସାଙ୍ଖି କ'ଣ କିଣିଲେ ତାଙ୍କର, ଆଉ କିଣାକିଣି ସେ ଥିଲା। ଆଉ ମୋର କିଛି ସୁନା ନଥିଲା କିଣିବାର, ତାଙ୍କର କିଣା ହେଲା। ଏମିତି ମୋ ଛୁଆଙ୍କର, ମୋ ପୁଅର 2 ହଳ ବୁଟ୍, ଝିଅର ହଳେ ବୁଟ୍, ହଳେ ହିଲ୍, ଏମିତି କିଣା ହେଲା। ଆଉ କ'ଣ ସବୁ ସଉଦା ଥିଲା କିଣିଲି। ଆଉ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ତାକୁ ଆଣିଲେ, ଘରେ ଖାଇଲେ। ଲେଟ୍ ହେଲାଣି ବୋଲି ନେଇ ଆସିଲି, ଶୀତ ଯେଉଁ ଭଳିଆ। ଆଉ ଯାଇକି ଆସିକି ପାଲଟା ପାଲଟି କରିସାରିକି ରଖାରଖି ସବୁ ଜିନିଷ କରିସାରିଲିଣି। ଏବେ କ'ଣ ପିଠା ତ ହେବ, ସେଥିପାଇଁ ଆଳୁ ବସେଇଛି। ଆଳୁ ମଟର ତରକାରୀ କରିଥାନ୍ତି, ସବୁ ଅଛି ଦିନର ବୋଲିକି ସେଥିପାଇଁ ଖାଲି ଆଳୁ ସିଝେଇ ଦେଇଛି। ଆଳୁ ବଘରା ପିଠା ଖାଇଦେବେ, ଚା ଫା କରିକି କ୍ଷୀର ଚାହା ଆଳୁ ବଘରା ଏମିତି ଖାଇବେ। ଆଉ ଏଠି ଯାଇଛନ୍ତି ପାଖ ମାର୍କେଟ, ଘର ପାଖରେ କିନା ଯାଇଛନ୍ତି ମେଡ଼ିସିନ ଷ୍ଟୋରକୁ। ଝିଅର ଥଣ୍ଡା କ'ଣ ମୁଁ ପଟ୍ଟାମୁଣ୍ଡାଇରୁ ଆଣିବି ବୋଲି ଆଣିପାରିଲିନି, ସେଥିପାଇଁ ଯାଇଛନ୍ତି। ଆଉ ଦିନମାନଟା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟିଥିବ, ମୋର ବି ଭଲରେ କଟିଛି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଭିଡ଼ିଓଟା ଛାଡ଼ିଦେବି, ଦେଖିବା କାଲି ଶନିବାର ରବିବାର ଭିତରେ ଛାଡ଼ିଦେବି। ଭିଡ଼ିଓ ତ ଆଉ କିଛି କରୁନି, କିନ୍ତୁ ତ ଦେଖିବା କ'ଣ। ଗାଡ଼ି ହାୱାରେ ଆସିକି ମୁଣ୍ଡ ଜୋରେ ବିନ୍ଧୁଛି। ମୁଣ୍ଡରେ ଷ୍ଟଲ୍ଟା ବି ଘୋଡ଼େଇ ହେଇଥିଲି ମୁଣ୍ଡରେ, ମୋଟା ଜ୍ୟାକେଟଟା ପିନ୍ଧିଥିଲି, ତା ଭିତର ପ୍ରବଳ ଗରମ, କିନ୍ତୁ ଦେଖିଲା ବେଳକୁ ମୁଣ୍ଡରେ ହାୱା ବାଜିଗଲା, ବିନ୍ଧିଲାଣି, ମୁଣ୍ଡ ବି ବିନ୍ଧୁଛି। ମେଡ଼ିସିନ ଅଛି, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବି। ଏମିତି ସବୁ କାମ ତ ସରିଲାଣି, କ୍ଷୀର ଫିର ଫୁଟେଇ ଦେଇଛି, ସବୁ କାମ ସରିଲାଣି। ଖାଲି ପିଠା ଖାଇଲା ବେଳକୁ 9ଟା 8:30, 8ଟା 8:30 ଭିତରେ ପିଠା କରାହେବ, ଖିଆ ହେବ। ଆଉ ଦିନମାନଟା ସମସ୍ତଙ୍କର ଭଲରେ କଟିଥିବ, ମୋର ବି ଭଲରେ କଟିଛି। ଆଉ ବୁଲାବୁଲିରେ ବି ଦିନଟା ଗଲା ଦ୍ୱିପହରରୁ। ଆଉ କିଣାକିଣି ଥିଲା, କିଣିଲି। ଯାଉନୁ ପଢ଼ୁନୁ, ତ ପରୀକ୍ଷା, ତ ପାଠ ପଢ଼, ସୋମବାର ପରୀକ୍ଷା ଆସିଛି। ଦେଖନ୍ତୁ, ଛୁଆଙ୍କର ଯାଇଥିଲେ ମେଡ଼ିସିନ ପାଇଁ, ଆସିସାରିଲେଣି। ଝିଅର ଏଇ ଚପଲଟା ଆଣିଛି, ଆଉ ବୁଟ୍ ବ୍ଲାକ୍ ହ୍ୱାଇଟ୍ ଏଠି ଏଇଆକୁ ଆଣିଛି। ଭାଇଙ୍କି ମେଡ଼ିସିନ ଆଣିଲେଣି, ପୁଅ ଝିଅ ବି ଖାଇଦେଲାଣି। ରଖୁଛି, ବାଏ। ରାତିଟା ସମସ୍ତଙ୍କର ଭଲରେ ଭଲରେ କଟୁ। Bye, good night. ଆଜି ଫାଷ୍ଟରୁ ଲାଷ୍ଟ ଯେମିତି ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।